ଫସାଇର ବଡ଼ ନିଷ୍ପତ୍ତି, କୌଣସି ଖାଦ୍ୟରେ ମିଶିବନି ଏଥର ଅଶ୍ୱଗନ୍ଧା ପତ୍ର। ଦେଶର ଖାଦ୍ୟ ନିୟାମକ ସଂସ୍ଥା ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ ବା ଫସାଇ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଫସାଇ କହିଛି ଯେ ଅଶ୍ୱଗନ୍ଧା ପତ୍ର ଆଉ କୌଣସି ଖାଦ୍ୟ ଉତ୍ପାଦ ପରିପୂରକରେ ବ୍ୟବହାର କରାଯିବ ନାହିଁ। ଅର୍ଥାତ୍ କୌଣସି ଖାଦ୍ୟରେ ମିଶିବନି ଅଶ୍ୱଗନ୍ଧା ପତ୍ର। କେବଳ ଅଶ୍ୱଗନ୍ଧାର ଚେର ବ୍ୟବହାରକୁ ଅନୁମତି ମିଳିଛି। ଫସାଇ ଅନୁଯାୟୀ, ପ୍ରତିଷ୍ଠିତ ନିୟମ ଅନୁଯାୟୀ କେବଳ ଅଶ୍ୱଗନ୍ଧା ଚେର ଏବଂ ଏହାର ନିର୍ଗମ ଖାଦ୍ୟ ଏବଂ ପାନୀୟରେ ବ୍ୟବହାର ପାଇଁ ଅନୁମତି ପ୍ରାପ୍ତ। ଫସାଇ ଏହାର ଆଦେଶରେ ଏହା ମଧ୍ୟ ସ୍ପଷ୍ଟ କରିଛି ଯେ ଅଶ୍ୱଗନ୍ଧା ପତ୍ରକୁ ଖାଦ୍ୟ ଉତ୍ପାଦରେ ଯେକୌଣସି ପ୍ରକାରରେ କଞ୍ଚା କିମ୍ବା ପତ୍ରରୁ ରସ ନିଗାଡ଼ିବା କୌଣସି ରୂପରେ ବ୍ୟବହାର ନିୟମ ଅନୁସାରେ ଅନୁମତି ନାହିଁ। ପତ୍ରରୁ ବାହାର କରାଯାଉଥିବା ଉତ୍ପାଦକୁ କୌଣସି ଉପାୟରେ ଖାଦ୍ୟରେ ବ୍ୟବହାର କରାଯାଇପାରିବ ନାହିଁ। ଯଦି ଏପରି ହୁଏ, ତେବେ ଏହା ନିୟମ ବିରୁଦ୍ଧରେ ହେବ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଫସାଇ ସମସ୍ତ ଖାଦ୍ୟ ବ୍ୟବସାୟ ପରିଚାଳନାକାରୀଙ୍କୁ ଚେତାବନୀ ଦେଇଛି ଯେ ଏହି ନିୟମର ଉଲ୍ଲଂଘନ କଲେ ଖାଦ୍ୟ ସୁରକ୍ଷା ଆଇନ 2006 ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ।